ପୋଷ୍ଟ ଅଫିସ ଆମ ବିଶ୍ୱାସର ଅନ୍ୟ ନାମ। ପୋଷ୍ଟ ଅଫିସରେ ଆମେ ଟଙ୍କା ରଖୁ, ପାର୍ସଲ ପଠାଉ, ଆମ ବିଶ୍ୱାସ ସହିତ ପୋଷ୍ଟ ଅଫିସ ଜଡ଼ିତ ହୋଇକି ରହିଛି। କିନ୍ତୁ ବିଡ଼ମ୍ବନାର କଥା, ପୋଷ୍ଟ ଅଫିସ ମଧ୍ୟ ଠକେଇ କରେ। ପାର୍ସଲ ଓଜନରେ ଠକୁଥିବାରୁ ପୋଷ୍ଟ ଅଫିସକୁ ଫାଇନ୍ କରାଯାଇଛି। କେନ୍ଦ୍ରାପଡ଼ା ଠାକୁରପାଟଣା ପୋଷ୍ଟ ଅଫିସରେ ଓଜନ ଓ ମାପ ବିଭାଗ ଚଢ଼ାଉ କରିଛି। 13 ବର୍ଷ ହେଲା ମେସିନ୍ ରିନ୍ୟୁ ହୋଇନଥିବା କଥା ସାମ୍ନାକୁ ଆସିଛି ଏବଂ ଲକ୍ଷ ଲକ୍ଷ ଗ୍ରାହକ ଏହାଦ୍ୱାରା ହତାଶ ହୋଇଛନ୍ତି, ଠକେଇର ଶିକାର ହୋଇଛନ୍ତି। ତେଣୁ ଚାରିଜଣିଆ ଟିମ୍ ମେସିନ୍କୁ ରିନ୍ୟୁ କରିବା ପାଇଁ କହିବା ସହିତ ଫାଇନ୍ କରିଛନ୍ତି। ତୁରନ୍ତ ଜୋରିମାନା ଦେବା ସହିତ ଓଜନ ମାପ ଯନ୍ତ୍ରକୁ ରିନ୍ୟୁଆଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଚଢ଼ାଉରେ ଚାରିଜଣିଆ ଟିମ୍ ସାମିଲ ଥିଲେ।
ଆକ୍ଚୁଆଲି ଏ ମେଜରମେଣ୍ଟ ବିଷୟରେ ଆମେ କିଛି ଜାଣିନୁ। ଯାହା ବି ଡିସିସନ୍ ନେବ, ଆମର ସବୁ ଡିଭିଜନ ଅଫିସ୍ ହିଁ ନେବ। ଆଉ ସେ କେବେ ବି ସାର୍ ଯେଉଁ କହିବା କଥା, କେବେ ଚିଠି କରିଛନ୍ତି ସେ କଥା ବି ଆମେ ଜାଣିନୁ କିଛି। ତେଣୁ ଇଏ ଯେଉଁ ଚିଠି ଦେଲେ, ସେଇ ଚିଠିଟା ମୁଁ ଡିଭିଜନ ଅଫିସ୍ ଫରୱାର୍ଡ଼ କରିଦେବି। ସେମାନେ ଯେଉଁ ଫାଇନ୍ କରିବା ପାଇଁ ସେ ଗୋଟେ ଦେଇଛନ୍ତି, ଲେଟର୍ ଦେଇଛନ୍ତି। ସେଇ ଲେଟର୍କୁ ଆମେ ଡିଭିଜନ ଅଫିସ୍ ଆସିବା ପରେ ତାପରେ ଆମେ ଯାଇକି ସେ ଅଫିସରେ ସବମିଟ୍ କରିବୁ ବୋଲି। ଆଜ୍ଞା, ସେ ପ୍ରତିବର୍ଷ କ'ଣ ରିନ୍ୟୁ ହେବା କଥା, ଯେଉଁଟାକି ହେଇନାହିଁ। ସେଥିଲାଗି ଆସିବା ପରେ ଆମେ ଯାହା କରିବୁ, ଡିଭିଜନ ଅଫିସର ଅର୍ଡ଼ର ଆସିବା ପରେ। ଆଉ
ଠାକୁରହାଟର ସବୁ ଦୋକାନକୁ ଆମେ ତଦାରଖ କରିବାକୁ ଆସିଥିଲୁ ସରପ୍ରାଇଜ୍ ଚେକିଂରେ ଏବଂ ତା ଭିତରେ ଆମେ ଏଇ ଠାକୁରହାଟ ପୋଷ୍ଟ ଅଫିସକି ଯାଇଥିଲୁ, ତାଙ୍କର ୱେଇଂ ମେସିନ୍ଟା ଭେରିଫିକେସନ୍ ହେଇଛି କି ନାହିଁ ବୋଲି। କିନ୍ତୁ ଆମେ ଦେଖିବାକୁ ପାଇଲୁ ଯେ ଏଇଟା ଭେରିଫିକେସନ୍ ହେଇନି। ଏଇଟା ଲାଷ୍ଟ 2012 ପରେ ଆଉ ହେଇନାହିଁ। ବର୍ତ୍ତମାନ ଆମେ ତାଙ୍କୁ ନୋଟିସ୍ ଜାରି କରୁଛୁ, ଯେହେତୁ ତାଙ୍କର ହେଡ଼୍ ଅଫିସଟା କେନ୍ଦ୍ରାପଡ଼ାରେ ଓ ଠାକୁରହାଟ ପୋଷ୍ଟ ମାଷ୍ଟରଙ୍କୁ ଆମେ ନୋଟିସ୍ ଦେଇଛୁ ଯେ ତା ମେସିନ୍ ନେଇ ସେ ସେଠି ଉପଯୁକ୍ତ ଜୋରିମାନା ଦେଇ ଏବଂ ମେସିନ୍ଟାକୁ ରିନ୍ୟୁ କରିକି ଆଣିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ପୋଷ୍ଟ ଅଫିସର ଓଜନ ମେସିନ୍ ଯାହା ପ୍ରତିଦିନ ଦରକାରରେ ଆସେ ପାର୍ସଲ ଓଜନ କରିବା ପାଇଁ, ଓଜନ ହିସାବରେ ଲୋକ ପଇସା ବି ଦିଅନ୍ତି, କିନ୍ତୁ 2011 ପରଠାରୁ 13 ବର୍ଷ ହେଲା ରିନ୍ୟୁ ହେଇନି। କାହିଁକି ହେଇନଥିଲା ଆଉ କେତେ ଟଙ୍କାର ଫାଇନ୍ କରାଯାଇଛି? ଓଜନ ମାପ ବିଭାଗ କେମିତି ଚଢ଼ାଉ କରିଥିଲା?
ଦେଖନ୍ତୁ ସଂଗ୍ରାମ, ଗୋଟେ ବିଚିତ୍ର ବ୍ୟବସ୍ଥା। ଯୋଉ ଓଜନ ମାପ ବିଭାଗ ରହିଛି, ତାର କାମ ହଉଛି ଓଜନ ମାପ, ଯୋଉ କଣ୍ଟା ରହିଛି, ଓଜନ କରି ଯୋଉ ଜିନିଷ ଦିଆଯାଏ, ସେ ଚଢଉ କରେ। କିନ୍ତୁ ଆଜି କେନ୍ଦ୍ରାପଡାର ଯୋଉ ଠାକୁରପାଟଣାର ଯୋଉ ପୋଷ୍ଟ ଅଫିସ ଅଛି, ସେଠି ସେ ବିଭାଗ ଚଢଉ କରିଥିଲା। ଚଢଉ କରିବାର କାରଣ ଥିଲା ଯେ ଯୋଉ ବିଭିନ୍ନ ପୋଷ୍ଟ ଅଫିସ ଗୁଡିକରେ ଯୋଉ ପାର୍ସଲ ଗୁଡିକ ଯାଏ, ସେଗୁଡା ଓଜନ କରାଯାଏ, ବିଭିନ୍ନ ସ୍ଥାନକୁ ଯାଏ। କିନ୍ତୁ ତାର ନିୟମ ଅନୁଯାୟୀ ପ୍ରତି ବର୍ଷ ତାକୁ ରିନ୍ୟୁଆଲ କରିବାର ବ୍ୟବସ୍ଥା ରହିଛି ଏବଂ ଓଜନ ମାପ ବିଭାଗ ତାକୁ ରିନ୍ୟୁ କରିବା କଥା। କିନ୍ତୁ ଦୀର୍ଘ ବର୍ଷ ଧରି ପୋଷ୍ଟାଲର ଯାହା ସୂଚନା ରହିଥିଲା ସେ ଅଧିକାରୀଙ୍କର, କୌଣସି ପୋଷ୍ଟାଲ ଅଫିସ ଯୋଉ ରହିଛି, ସେଠି ଯୋଉ ଓଜନ ମାପ ଯନ୍ତ୍ର ରହିଛି, ସେଗୁଡିକର ରିନ୍ୟୁଆଲ କରାଯାଏ ନାହିଁ। ଏମିତିକି 11 ବର୍ଷ ଧରି କରାଯାଇନି। ଆଉ ଯଦି ପ୍ରତିବର୍ଷ ତାକୁ ଓଜନ ମାପ ବିଭାଗ ଯଦି ତାକୁ ପ୍ରତିବର୍ଷ ରିନ୍ୟୁଆଲ ନ କରେ, ତେବେ 5 ଗ୍ରାମରୁ ଉର୍ଦ୍ଧ୍ୱ ପରିମାଣର ଓଜନ ମଧ୍ୟ ଏପଟ ସେପଟ ବା ଅନିୟମିତତା ହବାର ଆଶଙ୍କା ରହିଛି। ସେଥିପାଇଁ ଆଜି ଚଢଉ ଯୋଉ କରାଯାଇଥିଲା, ତଥା ଚାରି ଜଣିଆ ଟିମ୍ ଥିଲେ, ତାଙ୍କ ଡେପୁଟି କଣ୍ଟ୍ରୋଲର ଥିଲେ ତଥା ଯେ ଇନ୍ସପେକ୍ଟର ଥିଲେ ତଥା ଅନ୍ୟାନ୍ୟ ଅଧିକାରୀ ମାନେ ଥିଲେ, ସେମାନେ ଚଢଉ କରିଥିଲେ ଏବଂ ଚଢଉ କରିବା ପରେ ଜାଣିଥିଲେ ଯେ 2011 ମସିହାରୁ ଏ ଯୋଉ ମାପ ଯନ୍ତ୍ର ରହିଛି, ଇଏ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାମ ମାନେ ରିନ୍ୟୁଆଲ କରାଯାଇନି। ଯାହାଫଳରେ ସେମାନେ ଚଢଉ କଲେ। ଚଢଉ କରିବା ପରେ ଯେ ଅଧିକାରୀ ଥିଲେ, ଆସିଷ୍ଟାଣ୍ଟ ପୋଷ୍ଟମାଷ୍ଟର, ସେ କହିଲେ ଯେ ଆମ ତାଙ୍କର ଯେ ମୁଖ୍ୟ ଜିଲ୍ଲାର ଅଧିକାରୀ ଅଛନ୍ତି, ସେ ତାଙ୍କୁ ସେ ସମୟରେ ଇଣ୍ଟିମେଟ କରିବେ। ତାଙ୍କୁ ନୋଟିସ କରାଯାଇଛି ଏବଂ ଆମେ ଯାହା କଣ୍ଟ୍ରୋଲରଙ୍କ ଠାରୁ ସୂଚନା ନଉଥିଲୁ, ସେ କହିବା କଥା 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା କରାଯାଏ, ଆଦାୟ କରାଯିବ ସେମାନଙ୍କ ଠାରୁ ଏବଂ ଯୋଉ ଓଜନ ମାପ ଯନ୍ତ୍ର ରହିଛି, ସେଗୁଡିକୁ ମଧ୍ୟ ତୁରନ୍ତ ତାକୁ କିଭଳି ରିନ୍ୟୁଆଲ କରାଯିବ, ତାକୁ ଯଦି ନ କରାଯାଏ ତ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ କୌଣସି ଯୋଉ କ୍ରିମିନାଲ ଆକ୍ସନ ଅଛି, ତାକୁ ମଧ୍ୟ ନବାର ତାଙ୍କର କ୍ଷମତା ରହିଛି। ତେଣୁ ଗୋଟେ କହିବା କଥା, ଗୋଟେ ସରକାରୀ ଅଫିସରେ ଆଉ ଗୋଟେ ସରକାରୀ ବିଭାଗ ଚଢଉ କରିବା ଏବଂ ଓଜନ ମାପରେ ଯୋଉ ଲୋକମାନେ ଯାଉଛନ୍ତି, ବହୁତ ଲୋକଙ୍କର ଗୋଟେ ଭରସା ରହିଛି, ବିଶ୍ୱାସ ରହିଛି ଯେ ଓଜନ ମାପ ଯୋଉ ଜିନିଷ ଗୁଡିକ ରହିଛି, ତାକୁ ଚିଠି ପାର୍ସଲ କରିବାରେ ଯୋଉ 20 ଗ୍ରାମ, 30 ଗ୍ରାମ କି 50 ଗ୍ରାମର ଯୋଉ ଜିନିଷ ଗୁଡିକ ପାର୍ସଲ କରାଯାଏ, ସେଗୁଡିକରେ ମଧ୍ୟ 5 ଗ୍ରାମର ଅନିୟମିତତା ହେଲେ ତାକୁ ଗ୍ରାହକକୁ ହିଁ ଦବାକୁ ପଡେ ବା ସହିବାକୁ ପଡିଥାଏ। ସେଥିପାଇଁ ଆଉ ଯୋଉ ଚଢଉ କରାଯାଇଛି, ନିଶ୍ଚିତ ଭାବରେ ଗୋଟେ ଘଟଣା। ଏବଂ ତାଙ୍କର ଯାହା କଣ୍ଟ୍ରୋଲର କହିବା କଥା ଯେ ବିଭିନ୍ନ ପୋଷ୍ଟ ଅଫିସ ଥିବାର ବାରମ୍ବାର ଚିଠି କରି ଅବଗତ କରାଯାଇଛି ଯେ କିଭଳି ତାକୁ ତୁରନ୍ତ ସେମାନେ ରିନ୍ୟୁଆଲ କରିବା ପାଇଁ, କିନ୍ତୁ କୌଣସି ପ୍ରକାର ନବୀକରଣ ସେମାନେ କାର୍ଯ୍ୟ କରିନାହାନ୍ତି। ଯାହାଫଳରେ ଆଜି ଯୋଉ ଚଢଉ କରାଯାଇଛି ଯେ ଅନ୍ୟ ସ୍ଥାନରେ ମଧ୍ୟ ଯେଉଁମାନେ ଖବର ପାଇବେ ବା ଜାଣିବେ ଯେ ଏଭଳି ଚଢଉ କରାଯାଇଛି, ସେମାନେ ମଧ୍ୟ ନବୀକରଣ କଲେ ଆ ଦ୍ୱାରା ଗ୍ରାହକ ଆଶ୍ୱସ୍ତି ଅନୁଭବ କରିପାରିବେ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ।